ଜୟ ଜଗନ୍ନାଥ, ହର ହର ମହାଦେବ, ପାର୍ବତୀ ପତୟେ ନମଃ। ତେଣୁ ପବିତ୍ର ଶ୍ରାବଣ ମାସରେ ଶଙ୍କର ଭଗବାନଙ୍କର ପ୍ରୀତି କାମନା କରିବା ପାଇଁ ଶଙ୍କର ଭଗବାନଙ୍କର ପଞ୍ଚାକ୍ଷର ମନ୍ତ୍ରକୁ ଜପ କରନ୍ତୁ, ଶୈବ ଦର୍ଶନ କରନ୍ତୁ, ଶିବ ଭଗବାନଙ୍କର ଦର୍ଶନ କରନ୍ତୁ, ଭଗବାନ ଶଙ୍କର ଭଗବାନଙ୍କ ଠାରେ ଜଳଲାଗି କରନ୍ତୁ। ଶଙ୍କର ଭଗବାନଙ୍କ ପ୍ରୀତି ହେଲେ ଜୀବନ ଧନ୍ୟ ହେଇଯିବ, ଜୀବନର ସକଳ ଦୋଷ ନାଶ ହେଇଯିବ। ସକଳ ପ୍ରାଚୁର୍ଯ୍ୟ ଭାବରେ ଶଙ୍କର ଭଗବାନ ଯଦି ଥରେ କୃପା କରିଦେବେ ନା, ଏ ଜୀବନ ହିଁ ଧନ୍ୟ ହେଇଯିବ। ଜୟ ଜୟ ଶଙ୍କର, ଜୟ ଜୟ ମହାଦେବ। ତେଣୁ ଆସନ୍ତୁ ଜାଣିବା, ପବିତ୍ର ଶ୍ରାବଣ ମାସରେ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛି ଭାରତ ବର୍ଷରେ, ଆମେ ପ୍ରଥମ ଜ୍ୟୋତିର୍ଲିଙ୍ଗ ସୋମନାଥ ବିଷୟରେ ଆଲୋଚନା କରୁଥିଲେ। ବର୍ତ୍ତମାନ ଆଜିର ଆଲୋଚନାର ବିଷୟ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ବିଷୟରେ, ମହାପ୍ରଭୁ ଶଙ୍କର ଭଗବାନଙ୍କ ବିଷୟରେ ଆସନ୍ତୁ ଜାଣିବା। ଶ୍ରୀଶୈଳ ସଙ୍ଗେ ବିବୁଧାତି ସଙ୍ଗେ ତୋଳାଦ୍ରିତୁଙ୍ଗେ ମୋଦା ବସନ୍ତಂ ତମର୍ଜନ ମଲ୍ଲିକା ପୂର୍ବମେକଂ ନମାମି ସଂସାର ସମୁଦ୍ର ସେତୁ। ଜୟ ଜୟ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗାୟ ନମୋ ନମଃ। ଭାରତ ବର୍ଷ, ପୁଣ୍ୟତମ ଭାରତ ବର୍ଷ, ଦେବଭୂମି ଭାରତ ବର୍ଷ, ଭାରତ ବର୍ଷର ବର୍ତ୍ତମାନ ଆନ୍ଧ୍ରପ୍ରଦେଶ କୃଷ୍ଣା ନଦୀ ତଟରେ, ଶୈଳ ପର୍ବତରେ, ଶୈଳେ ମଲ୍ଲିକାର୍ଜୁନ ପର୍ବତରେ ସାକ୍ଷାତ ଶଙ୍କର ଭଗବାନଙ୍କର ଜ୍ୟୋତିର୍ଲିଙ୍ଗ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଅବସ୍ଥାପିତ। ଏ ଯୋଉ ଜ୍ୟୋତିର୍ଲିଙ୍ଗ, ଯୋଉ ଶୈଳ ପର୍ବତ ଘୋର ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ବେଶୀ ବିଲ ବୃକ୍ଷରେ ପରିପୂର୍ଣ୍ଣ ବେଶୀ। ତେଣୁ ସେଠି ଦ୍ରାବିଡ଼ ପରିପାଟୀରେ ଏ ଯୋଉ ପରିବେଶ, ସେଠି ମନ୍ଦିରର ନିର୍ମାଣ ଶୈଳୀ ଦ୍ରାବିଡ଼ ପରିପାଟୀରେ ନିର୍ମିତ ହେଇଯାଇଥିଲା। ଏ ଯୋଉ ବର୍ତ୍ତମାନ ମନ୍ଦିର ଆମେ ଦେଖୁଛେ, 1230 ଖ୍ରୀଷ୍ଟାବ୍ଦରେ କାକତୀୟ ରାଜ ପରିବାରର ମହାଦେବୀ ମନ୍ଦିରକୁ ନିର୍ମାଣ କରିଥିଲେ। ଆଉ ଯଦି ଇତିହାସକୁ ଯିବା, ଇତିହାସରେ ସ୍ୱୟଂ ସାକ୍ଷାତ ରାମଚନ୍ଦ୍ର ମଲ୍ଲିକାର୍ଜୁନକୁ ଏଠି ପୂଜା ଅର୍ଚ୍ଚନା କରିଥିଲେ। ଆଉ ସେଠି ପୂଜା ଅର୍ଚ୍ଚନା କରିକି ଯେତେବେଳେ ରାମ ରାବଣ ଯୁଦ୍ଧ ହେଉଥିଲା, ସେତେବେଳେ ସ୍ୱୟଂ ସାକ୍ଷାତ ରାମଚନ୍ଦ୍ର ମହାପ୍ରଭୁ ରାମଚନ୍ଦ୍ର ସେଠି ମଲ୍ଲିକାର୍ଜୁନଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି। ଆଉ ସେଠି ସହସ୍ର ଶିବଲିଙ୍ଗ ମଧ୍ୟ ସ୍ଥାପନ କରିଛନ୍ତି ସେଠି। ଆଉ ପୁଣି ଯଦି ଦ୍ୱାପର ଯୁଗ ଯିବା, ପାଣ୍ଡବମାନେ ମଧ୍ୟ ଏଠି ନିବାସ କରୁଥିଲେ। ଆଉ ସେଠି ଶଙ୍କର ଭଗବାନ କଣ କରୁଥିଲେ ନା, କିରାତ ବେଶରେ ସେଠି ଅବସ୍ଥାପିତ ହଉଥିଲେ। ତେଣୁ ସେଠି ଅର୍ଜୁନ ସହିତ ଶଙ୍କର ଭଗବାନଙ୍କର ସେଠି ଯୁଦ୍ଧ ମଧ୍ୟ ହେଇଛି। ମଲ୍ଲିକାର୍ଜୁନ, ଆପଣମାନେ ମହାଭାରତରେ ଶ୍ରବଣ କରିଥିବେ, ମଲ୍ଲିକାର୍ଜୁନ ଆଉ ଅର୍ଜୁନ ମଧ୍ୟରେ ଯୁଦ୍ଧ ମଧ୍ୟ ସେଠି ହେଇଛି। ସେ ଯୁଦ୍ଧରେ ସ୍ୱୟଂ ସାକ୍ଷାତ ଶଙ୍କର ଭଗବାନ ମଧ୍ୟ ପରାସ୍ତ ହେଇଛନ୍ତି। ଭକ୍ତର ଭକ୍ତ ପାଖରେ ସିଏ ମଧ୍ୟ ପରାସ୍ତ ହୋଇଯାନ୍ତି। ତେଣୁ ସିଏ ମଧ୍ୟ ପାଶୁପତ ଅସ୍ତ୍ର ଅକ୍ଷୟ ତୃଣୀର ଆଜି ଅର୍ଜୁନକୁ ମଧ୍ୟ ପ୍ରଦାନ କରିଦେଇଛନ୍ତି। ଏ ହେଉଛି ଶଙ୍କର ଭଗବାନଙ୍କର ଭକ୍ତି କଲେ ଶଙ୍କର ଭଗବାନ ଅତ୍ୟନ୍ତ ପ୍ରୀତ ହେଇଯାଆନ୍ତି, ନିଜର ସର୍ବସ୍ୱ ମଧ୍ୟ ଦାନ କରିଦିଅନ୍ତି। ତ ଅର୍ଜୁନକୁ ମଧ୍ୟ ଆଜି ଦାନ କରିଦେଇଛନ୍ତି ନିଜର ପାଶୁପତ ଅସ୍ତ୍ରକୁ। ଆଉ ଭାରତ ବର୍ଷ ଯେଉଁ 51 ଶକ୍ତିପୀଠ ଆପଣମାନେ ଦର୍ଶନ କରୁଛନ୍ତି, ସେ ମଧ୍ୟରୁ ଇଏ ଗୋଟିଏ ଶକ୍ତିପୀଠ। ସତୀଙ୍କର ଗ୍ରୀବାଦେଶ ଏଠି ଅବସ୍ଥାପିତ ହେଇଥିଲା, ପଡ଼ିଥିଲା। ତେଣୁ ଏଠି ଦୁର୍ଗା ଭ୍ରାମରୀ ରୂପରେ ମଧ୍ୟ ପୂଜିତା ହୋଇଛନ୍ତି। ଆଉ ଏଠି ପାର୍ବତୀ ଅଛନ୍ତି, ସେ ହେଉଛି ମଲ୍ଲିକାର୍ଜୁନ ଭାବରେ ପୂଜିତା। ଏଠି ତିନୋଟି ଜାଗା ଅଛି, ତିନୋଟି ସ୍ଥାନକୁ ଦର୍ଶନ କରିକିରି ମଲ୍ଲିକାର୍ଜୁନକୁ ଦର୍ଶନ କରିବେ ଆପଣମାନେ। ଏଇ ତିନୋଟି ଜାଗା କଣ? ଗୋଟେ ଧ୍ୱଜ ସ୍ତମ୍ଭ ଅଛି, ଆଉ ଗୋଟେ ନନ୍ଦୀଶ୍ୱର ଅଛନ୍ତି, ଆଉ ଗଣପତି ଦର୍ଶନ। ଏ ତିନି ଜଣଙ୍କୁ ଦର୍ଶନ କଲେ ମଲ୍ଲିକାର୍ଜୁନ ଦର୍ଶନ, ଜ୍ୟୋତିର୍ଲିଙ୍ଗର ଦର୍ଶନ ଫଳ ପ୍ରାପ୍ତି ହୁଏ। ଏ ଯୋଉ ନନ୍ଦୀଶ୍ୱର ଅଛନ୍ତି, ଏ ନନ୍ଦୀଶ୍ୱର ରାମ ପ୍ରତିଷ୍ଠା ହିଁ କରିଥିଲେ, ନନ୍ଦୀଶ୍ୱରକୁ ସ୍ଥାପନ ହିଁ କରିଥିଲେ। ତେଣୁ ସେ ନନ୍ଦୀଶ୍ୱର ଯୋଉ ଅଛନ୍ତି, ଆଗରେ ଅଛନ୍ତି ନନ୍ଦୀଶ୍ୱର। ଏ ନନ୍ଦୀଶ୍ୱର ଦୁଇ ଯୋଉ ସିଂହ ଅଛି, ଏ ସିଂହର ପାଖରେ ଦର୍ଶନ କଲେ ସାକ୍ଷାତ ମଲ୍ଲିକାର୍ଜୁନଙ୍କର ଦର୍ଶନ ହୋଇଥାଏ, ପ୍ରମାଣ ମିଳେ। ମଲ୍ଲିକାର୍ଜୁନ ଯେଉଁମାନେ ଦର୍ଶନ କରିବାକୁ ଯାଉଛନ୍ତି, ଯୋଉ ନନ୍ଦୀଶ୍ୱର ଆଗରେ ଅଛନ୍ତି, ଏ ନନ୍ଦୀଶ୍ୱର ଦୁଇ ସିଂହ ମଧ୍ୟରେ ମୁହଁକୁ ରଖିକିରି ମଲ୍ଲିକାର୍ଜୁନ ମହାପ୍ରଭୁଙ୍କୁ ଦର୍ଶନ କରି। ଅଦ୍ଭୁତ କଥା, ଅଦ୍ଭୁତ ଆଶ୍ଚର୍ଯ୍ୟମୟ କଥା ହେଉଛି ଜ୍ୟୋତିର୍ଲିଙ୍ଗର କଥା, ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗର କଥା। ସେଠି ଭକ୍ତମାନେ କଣ କରନ୍ତି ନା, ହାତ ଦୁଇ ମୁଠା କରିକିରି ସିଂହ ମଧ୍ୟରେ ମୁଣ୍ଡକୁ ରଖିକିରି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ସାକ୍ଷାତ ଭଗବାନ ଶଙ୍କର ଭଗବାନ ହରିହରର ମିଳନ ପୂର୍ବମୟ କଥା। ଆହୁରି ମଧ୍ୟ ପୁରାଣ ମାନଙ୍କରେ ବିଭିନ୍ନ କଥା ବି ମଧ୍ୟ ବର୍ଣ୍ଣିତ ରହିଛି ଯେ ଗଣେଶ କାର୍ତ୍ତିକ ମଧ୍ୟରେ ଥରେ ପରୀକ୍ଷା ହେଲା। ଗଣେଶ କହିଲା ମୁଁ ବଡ଼, କାର୍ତ୍ତିକ କହିଲା ମୁଁ ମଧ୍ୟ ବଡ଼। ଶଙ୍କର ପରୀକ୍ଷା କରିବା ପାଇଁ ଶଙ୍କର ଭଗବାନ ନିର୍ଦ୍ଦେଶ ଦେଲେ, ଯିଏ ମୋ ଚାରିପଟେ ପ୍ରଥମେ ପରିକ୍ରମା କରିକି ପ୍ରଥମେ ଆସି ପହଞ୍ଚିବ ସମଗ୍ର ବିଶ୍ୱମଣ୍ଡଳ, ସିଏ ହିଁ ବିଜୟୀ ହେବ। ଏବଂ କାର୍ତ୍ତିକ ବାହାରିଲେ ପରିକ୍ରମା କରିବା ପାଇଁ ସମଗ୍ର ଅଞ୍ଚଳକୁ, ବିଶ୍ୱ ବ୍ରହ୍ମାଣ୍ଡକୁ। କିନ୍ତୁ ଗଣେଶ ତ ବହୁତ ଚାଲାକ। ସିଏ ଶୁଣୁ କଲେ, ମୁଁ କାହିଁକି ଯିବି ସମଗ୍ର ବ୍ରହ୍ମାଣ୍ଡକୁ ପରିକ୍ରମା କରିବା ପାଇଁ? ଏଇଠି ମୋର ପିତାମାତା ଅଛନ୍ତି ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୀ। ବିଶ୍ୱାସ ରଖିକିରି ଶିବ ପାର୍ବତୀଙ୍କୁ ପରିକ୍ରମା କରିକିରି ଆସିକିରି ପ୍ରଣାମ କରିଥିଲା। ଗଣେଶ ହିଁ ପ୍ରଥମେ ଅଗ୍ରପୂଜ୍ୟ ହେଲେ। ତେଣୁ ଏଇ କଥାରେ କାର୍ତ୍ତିକ ମଧ୍ୟ କୋପାନ୍ୱିତ, କ୍ରୋଧିତ ହେଇକିରି କହିଲା, ଇଏ କିପରି କଥା? ସେ ବ୍ରହ୍ମାଣ୍ଡ ମୁଁ ବୁଲିକିରି ଆସିଲି, ଗଣେଶ ଏଇଠି ବୁଲିକିରି ଅଗ୍ରପୂଜ୍ୟ ହେଇଯିବ? ତେଣୁ ସେଇଦିନ ଠାରୁ କାର୍ତ୍ତିକେୟ ମଧ୍ୟ ସେ କୈଳାସ ପର୍ବତ ତ୍ୟାଗ କରିଦେଇକିରି ଯାଇକି ସେ ଶୈଳରେ ଅବସ୍ଥାପିତ ହେଲା, ଏହି ଜାଗାରେ ଅବସ୍ଥାନ କଲେ। ତେଣୁ ଶଙ୍କର ଭଗବାନ ଆଉ ପାର୍ବତୀ ଆସିକି ମଧ୍ୟ ଏଇଠାରେ ରହିଗଲେ। କିରାତ ଅର୍ଜୁନ, ମଲ୍ଲିକାର୍ଜୁନ ଭାବରେ ଏଇଠି ଅବସ୍ଥାପିତ ହେଇ ଇଏ ମଧ୍ୟ ଗୋଟେ ପ୍ରମାଣ ମିଳେ ପୁରାଣ ମାନଙ୍କରେ। ଆହୁରି ମଧ୍ୟ ପୁରାଣ ମାନଙ୍କରେ ଅନେକ ଅନେକ କଥା ମଧ୍ୟ ରହିଛି, କିମ୍ବଦନ୍ତୀ ରହିଛି ଯେ ଯେତେବେଳେ ରାମ ରାବଣ ଯୁଦ୍ଧ ହେଇଗଲା, ଯୁଦ୍ଧର ପରିସମାପ୍ତି ପରେ ସୁଷେଣ ଯୋଉ ଥିଲେ, ସୁଷେଣ ଏ ରାଜ୍ୟ ଶୈଳ, ଏ ଶୈଳ ରାଜ୍ୟକୁ ସୁଷେଣକୁ ଦାୟିତ୍ୱ ଦିଆଗଲା। ସୁଷେଣ କିନ୍ତୁ ରାଜି ନଥିଲେ ଶାସନ ନେବା ପାଇଁ। ସେ ସମୟ କଲେ, ମନସ୍ଥ କଲେ, ସେ ରାଜି ହେଲେ ନାହିଁ। ତେଣୁ ମନସ୍ଥ କରିକି ସେ କଣ କଲେ? ସେଇ ଜାଗାରେ ହିଁ ପ୍ରାଣତ୍ୟାଗ କରିଦେଲେ। ଏ ଖବର ହନୁମାନଙ୍କ ପାଖକୁ ଗଲା। ହନୁମାନ ଆସିଲେ, ସୁଷେଣକୁ ସେଇଠି ଗୋଟେ ବିରାଟ ଗର୍ତ୍ତ କରିକିରି ସୁଷେଣକୁ ସେଇଠି ସମାଧି ଦେଇଦେଲେ। କିଛି ମଲ୍ଲି ଫୁଲ ଆଣିକିରି ସେଠି ପୁରେଇ ଦେଲେ ଆଉ ରାମକୁ ଯାଇକିରି ଖବର ଦେଲେ। ରାମ ମଧ୍ୟ ଆସିଲେ। ସେ ମଲ୍ଲି ଫୁଲକୁ ଯେତେବେଳେ ବାହାର କରିଦିଅନ୍ତି, ସେ ସ୍ୱୟଂ ସାକ୍ଷାତ ଜ୍ୟୋତିର୍ଲିଙ୍ଗ ଭାବରେ, ମଲ୍ଲିକାର୍ଜୁନ ଭାବରେ ଆବିର୍ଭୂତ ହେଲେ ମହାପ୍ରଭୁ ଶଙ୍କର ଭଗବାନ। ଇଏ ମଧ୍ୟ ପୁରାଣ ମାନଙ୍କରେ ବର୍ଣ୍ଣନା ରହିଛି। ମଲ୍ଲିକାର୍ଜୁନ, ଇଏ ହେଉଛି ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗର କଥା। ତେଣୁ ମହାପ୍ରଭୁ ଶଙ୍କର ଭଗବାନ ପାଖରେ ଶ୍ରାବଣ ମାସରେ ଯଦି ଆପଣ ଟିକେ ଜଳଲାଗି କରିଦିଅନ୍ତି, ଟିକେ ଭକ୍ତି ଟିକେ କରିଦିଅନ୍ତି, ସାମାନ୍ୟ ଭକ୍ତିରେ ହେଉଛି ମହାପ୍ରଭୁ ଶଙ୍କର ଭଗବାନ ଆନନ୍ଦିତ ହେଇଯାଆନ୍ତି। ତେଣୁ ଆସନ୍ତୁ, ମହାପ୍ରଭୁ ଶଙ୍କର ଭଗବାନଙ୍କର ଗୁଣଗାନ କରିବା, ସ୍ତୁତି କରିବା, ଶ୍ରାବଣ ମାସରେ ଉପାସନା କରିବା, ପଞ୍ଚାକ୍ଷର ମନ୍ତ୍ରରେ ଆମେ ଉଦ୍ଭାସିତ ହେବା। ତେଣୁ ଇଏ ହେଉଛି ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗଙ୍କର କଥା। ତେଣୁ ଆଗାମୀ ସମୟରେ ପୁଣି ଆଉ ଗୋଟେ ଜ୍ୟୋତିର୍ଲିଙ୍ଗ ବିଷୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ସମସ୍ତ ଭକ୍ତମାନଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ପୁଣି ଶ୍ରବଣ କରିବା ଆଗାମୀ ସମୟରେ ଆଉ ଏକ ଜ୍ୟୋତିର୍ଲିଙ୍ଗ ବିଷୟରେ। ଜୟ ଜୟ ଜଗନ୍ନାଥ, ହର ହର ମହାଦେବ, ପାର୍ବତୀ ପତୟେ ନମଃ।